ଜୟ ଜଗନ୍ନାଥ। ବର୍ତ୍ତମାନ ବାତ୍ୟା ଦାନା ସମସ୍ତଙ୍କୁ ଗୋଟେ ଭୟ ଦେଖେଇଛି। ଯଦି ଆମେ କହିବା, ଓଡ଼ିଶା ପାଇଁ ବାତ୍ୟା କିଛି ନୂଆ କଥା ନୁହଁ। ପ୍ରତ୍ୟେକ ବର୍ଷ ଏମିତି ବାତ୍ୟା ଆସେ, ପ୍ରତ୍ୟେକ ବର୍ଷ ଏମିତି ରାଜ୍ୟ ସରକାର ସବୁ ଲୋକଙ୍କୁ ସୁରକ୍ଷା ଦିଅନ୍ତି। ଯଦି ଆମେ ଟିକେ ସଚେତନ ହେବା, ତାହେଲେ ଏ ପ୍ରାକୃତିକ ଦୁର୍ବିପାକରୁ ଆମେ ହୁଏତ ବଞ୍ଚି ଯାଇପାରିବା। ଏମିତି କେତେ ବାତ୍ୟା ଆସିଛି ଆଉ ଯାଇଛି। ପ୍ରଭୁ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି ଓଡ଼ିଶାବାସୀଙ୍କୁ। ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ସବୁ ଦିଗରୁ ସଜାଗ ଅଛନ୍ତି। କୌଣସି ସ୍ଥିତିରେ ଏ ବାତ୍ୟା ଦାନା ପାଇଁ କାହାର ଗୋଟିଏ ଜୀବନ ନଯାଉ, ସେଥିପାଇଁ ପ୍ରଶାସନିକ ଅଧିକାରୀଠୁ ନେଇ ରାଜନେତା ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟିତ ଅଛନ୍ତି। ଯାହା କିଛି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କେତେ ବି ବାତ୍ୟା ଆମେ ଦେଖିଲୁଣି, କିନ୍ତୁ ସେତେବେଳେ ଯୁଗ ଥିଲା ଅଲଗା। ବର୍ତ୍ତମାନ ଡିଜିଟାଲ ଯୁଗରେ ସବୁକିଛି ଆଗତୁରା ଜାଣିପାରୁଛନ୍ତି। ତେଣୁ ବାତ୍ୟାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦିଓ 2 ଦିନ ହେଲାଣି ପାଗରେ କୋହଲା ଅଛି ଏବଂ ଓଡ଼ିଶାର 14ଟି ଜିଲ୍ଲାକୁ ବାତ୍ୟା ପ୍ରଭାବିତ କରିବ ବୋଲି ଯାହା ଆଗୁଆ ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ଅଦ୍ୟାବଧି ସୁଦ୍ଧା କୌଣସି ଜାଗାରେ କୌଣସି ଟିକେ ବି କିଛି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ। ଯଦିଓ ଆଜି ହେଉଛି 24 ତାରିଖ, ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ତାର ପ୍ରକୋପ ଦେଖିବ ବୋଲି ଆମେ ଯାହା ପୂର୍ବ ଅନୁମାନ କରୁଛୁ, ପାଣିପାଗ ବିଶେଷଜ୍ଞମାନେ ଯାହା ଆମକୁ ସୂଚିତ କରିଛନ୍ତି। ତେଣୁ ସର୍ବସାଧାରଣରେ ସମସ୍ତଙ୍କୁ ଆମେ ଏଇ ଛୋଟିଆ ନିବେଦନ କରୁଛୁ ଏ ଭିଡ଼ିଓ ମାଧ୍ୟମରେ, ବାତ୍ୟା ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ବାତ୍ୟା ଆସିବ, ତା ବାଟରେ ଯିବ। ଏ ତ ପ୍ରାକୃତିକ ଦୁର୍ବିପାକ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିତ। ତେଣୁ ଶହ ଶହ ବର୍ଷ ପୂର୍ବରୁ ପଞ୍ଜିକାରେ ବି ଲେଖା ଥିଲା ଏଇ ଦିନରେ ବାତ୍ୟା ହେବ। ଏବେ ତ ବୈଜ୍ଞାନିକମାନେ ପରୀକ୍ଷା କରି ବି ତାକୁ ସତ ମାନିଛନ୍ତି। ଆମେ ବାତ୍ୟା ପାଇଁ ସମସ୍ତେ ସଜାଗ ରହିବା, କାହାର ଯେମିତି ଧନ ଜୀବନ ହାନି ନ ହୁଏ ସେଥିପାଇଁ ଦୃଷ୍ଟି ଦେବା ଏବଂ ପ୍ରଶାସନକୁ ସହଯୋଗ କରିବା। ଯେତେବେଳେ ଓଡ଼ିଶାର ସବୁ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ନିଜ ନିଜ ଜିଲ୍ଲା ପାଇଁ ଏବଂ ପୋଲିସ କାର୍ଯ୍ୟାଳୟରୁ ମଧ୍ୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ହେଲ୍ପଲାଇନ୍ ଜାରି କରାହେଇଛି। ସେ ନମ୍ବର ସମସ୍ତଙ୍କ ପାଖରେ ମହଜୁଦ ହୋଇଗଲାଣି। ତେଣୁ ଯଦି କେତେବେଳେ କେଉଁଠି କିଛି ଦୁର୍ବିପାକ ଘଟେ କିମ୍ବା ଧନଜୀବନ ହାନି ହେବାର ଚାନ୍ସେସ୍ ଥାଏ, ତାହେଲେ ସେ ଜାଗାରେ ଆପଣ ସେ ନମ୍ବରରେ ଯୋଗାଯୋଗ କରିପାରିବେ। ଏବଂ ଆମେ ଚାହୁଁଛୁ ପ୍ରଭୁ ଜଗନ୍ନାଥ, କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ ଏବଂ ଏ ବାତ୍ୟା ଦାନା ଆମର କିଛି କ୍ଷତି କରିପାରିବ ନାହିଁ। ତେଣୁ ସମସ୍ତଙ୍କୁ ଆଉ ଥରେ ବିନମ୍ର ନିବେଦନ, ବାତ୍ୟା ପାଇଁ ଭୟଭୀତ ହୁଅନ୍ତୁ ନାହିଁ ଏବଂ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ତାରିଣୀ ଆପଣମାନଙ୍କୁ ଅଶେଷ ଶକ୍ତି ଦେବେ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ। ଆଉ ଆପଣଙ୍କ ସହିତ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।